ସାଙ୍ଗମାନେ, ଆମେ ଏବେ ବାହାରିଲୁ ବରୁଣେଇ ହିଲ୍। ବରୁଣେଇ ହିଲ୍କି ଯାଇକିରି ସେଠି ବରୁଣେଇଙ୍କ ଦର୍ଶନ କରିବୁ ଆଉ ବହୁତ ସାରା ଏନ୍ଜୟ କରିବୁ। ଆମେ ଏବେ ବାହାରିଲୁ ବରୁଣେଇ ଯିବା ପାଇଁ। ସେ ବର୍ତ୍ତମାନ ତ ଆସିଗଲାଣି। ବର୍ତ୍ତମାନ ସାଙ୍ଗ ପହଞ୍ଚିଗଲାଣି। ଯିବା।
ଖୋର୍ଦ୍ଧା କ୍ଲଷ୍ଟର ସବୁ ପରା ନବୁ ଟିକେ।
ବର୍ତ୍ତମାନ ଆମ ଗାଁ ମୁଣ୍ଡ କ୍ରସ୍ କରିଲେଣୁ। ବରୁଣେଇ ତ 15 କିଲୋମିଟର। ଆଉ ଆମ ଗାଁ ମନ୍ଦିରଟେ ମୁଁ ଟିକେ ଦେଖେଇ ଦେଉଛି। ଏ ହେଉଛି ଆମ ଗାଁ ପ୍ଲାଟଫର୍ମ। ଆମ ଘରଠୁ ବରୁଣେଇ ଯିବା ପାଇଁ ଗୋଟିଏ ରାସ୍ତା ଯାଇଛି, 15 କିଲୋମିଟର। ହାତିଆ ପାହାଡ଼। ଫାଇନାଲି ଆମେ ବରୁଣେଇ ହେଇଗଲୁ। ବରୁଣେଇ ଯିବା ପାଇଁ ଏଇ ଗୋଟେ ରାସ୍ତା। ଏ ହେଉଛି ବରୁଣେଇ ମେନ୍ ଗେଟ୍ ଭ୍ୟୁ।
ପହଞ୍ଚିଗଲୁ ବରୁଣେଇରେ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ବରୁଣେଇରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଉପରକୁ, ବରୁଣେଇ ଦେବୀ ଦର୍ଶନ କରିବା। ଆସନ୍ତୁ। ପାହାଡ଼ ଉପରୁ ଝରଣାଟା ଆସିକି ଏଠି ଷ୍ଟକ୍ ହେଇକି ପାଣିଟା ରହୁଛି। ଆସନ୍ତୁ ଦେଖନ୍ତୁ। ମନ୍ଦିର ହେଇଗଲା, ବରୁଣେଇ ଦେବୀଙ୍କ ମନ୍ଦିର ହେଇଗଲା। ଦେଖିବେ। ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛୁ ଦୀପ ଲଗେଇବା ପାଇଁ। ଆମର
ଲବଣ 2ଟା।
ପାହାଡ଼ ଦେଖିବେ ଯେତେବେଳେ ବରୁଣେଇ ଉପରୁ କେମିତି।
ଆମର ଆଇଟମଟା ଆସିଗଲା, ଦେଖିପାରୁଥିବେ। ମସରୁମ୍ ବରା, ଡାଲି ଦିଏ, ଆଉ ପିଆଜ ପାଣି ଦିଏ, ଆଉ କାକୁଡ଼ି ପିଆଜ ସାଲାଡ଼ ଆଉ ଭାଜି ଆସିଯାଇଛି। ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି। ମସରୁମ୍ ବାह, ଜବରଦସ୍ତ। ସାଲାଡ଼, କଲରା ଆଳୁ ଚିପ୍ସ। ଲଞ୍ଚଟା ଶେଷ ହେଲା। ଏ ହେଉଛି ଲୋକେସନ୍ ଆମର ଖୋର୍ଦ୍ଧା ବାଇପାସ୍ 16 ନମ୍ବର ହାଇୱେ। ସାଇଡ଼୍ରେ ଅଛି ଆମର ପୁରୁଣା ବରୁଣେଇ ହୋଟେଲ। ଆସିପାରିଛନ୍ତି। ଟାଇମ୍ ଓଭର ହେଇଗଲାଣି, ବର୍ତ୍ତମାନ ଆମେ ଘରକୁ ବାହାରିକି ଯିବା ପାଇଁ।